ଦାଦନ ନେଲା ଜୀବନ, ପେଟ ପାଇଁ ଆନ୍ଧ୍ରା ଯାଇ ଶବ ହୋଇ ଫେରିଲେ ଶ୍ରମିକ। ଏଭଳି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଅନ୍ତର୍ଗତ ପଞ୍ଚଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଏହି ଗ୍ରାମର ଅନେକ ଯୁବକ ଜୀବିକାର ସନ୍ଧାନରେ ଆନ୍ଧ୍ରପ୍ରଦେଶର ଧନଜା ଶ୍ରୀକେଶ କମ୍ପାନୀକୁ କାମ କରିବାକୁ ଯାଇଥିଲେ। ପ୍ରାୟ 20 ଜଣ ଶ୍ରମିକ 3ରୁ 5 ବର୍ଷ ଧରି ସେଠାରେ ପଥର ଷ୍ଟୋନ୍ କାମ କରୁଥିବା ବେଳେ କମ୍ପାନୀରେ ଉଡ଼ୁଥିବା ପଥର ଧୂଳି ଓ ବିଷାକ୍ତ ପଥର ଗୁଣ୍ଡ ଶରୀରରେ ପ୍ରବେଶ କରି ବିଭିନ୍ନ ପ୍ରକାର ଗୁରୁତର ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ପ୍ରଥମେ ପିଙ୍କୁ ଜାନି, ପିତା ଥାଙ୍ଗୁ ଜାନିଙ୍କର ମୃତ୍ୟୁ ଘଟିଥିଲା। ପରେ ଦିବା ଜାନି, ପିତା ଚୈତନ୍ୟ ଜାନି ବିଶାଖାପାଟଣା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହାରିଥିଲେ। ଏତେ ବଡ଼ ଘଟଣା ସତ୍ତ୍ୱେ କମ୍ପାନୀ ପକ୍ଷରୁ କୌଣସି ସହାୟତା ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅତ୍ୟନ୍ତ ଦୁଃଖ ଓ ଅର୍ଥାଭାବ ମଧ୍ୟରେ ପରିବାର ଲୋକେ ବିଶାଖାପାଟଣାରୁ ଦିବା ଜାନିଙ୍କ ମୃତଦେହକୁ ପଞ୍ଚଡ଼ା ଗ୍ରାମକୁ ଆଣିଥିଲେ। ଦିବା ଜାନିଙ୍କ ପଛରେ ତାଙ୍କର 3 ମାସର ଏକ ଶିଶୁପୁତ୍ର ରହିଛି। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଏବେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଦିବା ଜାନିଙ୍କ ଅନ୍ତିମ ସଂସ୍କାର ପାଇଁ ଯାଇଥିବା ସମସ୍ତେ ଆଉ ଜଣେ ଶ୍ରମିକ ମେଘ ଜାନିଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହାସହ ଜିତୁ ଜାନି ନାମକ ଆଉ ଜଣେ ଶ୍ରମିକ ଗତ 15 ଦିନ ଧରି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ କୋରାପୁଟରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଘଟଣାକୁ ନେଇ ଗ୍ରାମରେ ଭୟ ଓ ଶୋକର ପରିବେଶ ସୃଷ୍ଟି ହୋଇଛି। ଦିବା ଜାନିଙ୍କ ସ୍ତ୍ରୀ ଆନ୍ଧ୍ରର ଜନଜା ସିକ୍ରେଟ କମ୍ପାନୀକୁ ତତ୍କ୍ଷଣାତ୍ ବନ୍ଦ କରିବା ସହ ଶ୍ରମିକମାନଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ପଞ୍ଚଡ଼ା ଗ୍ରାମ ସରପଞ୍ଚଙ୍କୁ ପଚାରିବାରୁ ସେ ଏହି ଘଟଣା ବିଷୟରେ ଅବଗତ ନଥିବା କହିଛନ୍ତି। ଚିକିତ୍ସା ପାଇଁ ଘରର ସମସ୍ତ ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇଥିବା ବେଳେ ଏବେ ପରିବାର ଲୋକେ କେମିତି ଚଳିବେ ବୋଲି ଚିନ୍ତାରେ ରହିଛନ୍ତି। ଗ୍ରାମବାସୀ ଓ ପରିବାର ଲୋକେ ଏହି ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେଇ ମୃତ ପରିବାରକୁ ଆର୍ଥିକ ସହାୟତା ଓ ଚିକିତ୍ସା ସହଯୋଗ ଯୋଗାଇବାକୁ ନିବେଦନ କରିଛନ୍ତି। ଏବେ ସମସ୍ତଙ୍କର ନଜର ପ୍ରଶାସନ ଉପରେ ରହିଛି, କେବେ ଏହି ଘଟଣାର ପଦକ୍ଷେପ ନିଆଯିବ ଓ ପୀଡ଼ିତା ପରିବାର ନ୍ୟାୟ ପାଇବେ।
ଆମ ଗାଁରେ ସାର୍ ଆନ୍ଧ୍ରାରେ କାମ ଯାଇଥିଲେ। ଯେଉଁ ସେ ଯେଉଁ ଡଷ୍ଟ ନାହିଁ କି ସାର୍, ସେ ଡଷ୍ଟଟା ନେଇକି ତାଙ୍କ ପାଟିରେ ଯାଇ ଯାଇକି ତାଙ୍କୁ ବେମାର ହେଇଗଲା। ହେଲେ ତାଙ୍କର ମା ବାପା ଗରିବ ଲୋକ, ଗରିବ ଲୋକ, ତାଙ୍କେ ମାନେ ଇଆଡ଼େ ସିଆଡ଼େ ମେଡ଼ିକାଲ ଫେଡ଼ିକାଲ ବୁଲାଇ ବୁଲାଇକି ଥାକିଗଲେ। ହେଲେ ସେ ପିଲା ସେଦିନ ମରିଗଲା। ଯେଉଁ ମେଡ଼ିକାଲରେ ମରିଗଲାରୁ ସେ ପିଲାକୁ ଆଣିଲେ, ଲାଶ ଆଣିକି ପୋଡ଼ିକି ଯାଉଥିଲେ, ଆଉ ଜଣେ ପିଲା ସନ୍ଧ୍ୟାରେ ମରିଗଲା। ଏମିତି ଏମିତି ହେଇକି 5 ଜଣ ବି ମରିଗଲେଣି। ଜିତୁ ବୋଲବା ପିଲା, ସେ ମେଡ଼ିକାଲରେ ପଡ଼ିଛି। ତାଙ୍କର ଅବସ୍ଥା ଏବେ ବଞ୍ଚିବା ଅବସ୍ଥା ନାହିଁ ସାର୍। ନାଇଁ ସାର୍, କେଉଁଠି ବି ସାହାଯ୍ୟ ମିଳୁନାହିଁ। ସେ କମ୍ପାନୀ ବାଲା କି ସେ ଯେଉଁଠି କାମ ଯାଇଥିଲେ ସେଇଠି ବି କିଛି ସାହାଯ୍ୟ ନାହିଁ। ଗରିବ ଲୋକମାନେ କେତେ କଷ୍ଟରେ ତାଙ୍କେ ମାନେ ଇଆଡ଼େ ସିଆଡ଼େ ବୁଲାଇ ବୁଲାଇକିନା, କାହାର ସରକାର ସାହାଯ୍ୟ ନାହିଁ କି କେଉଁଠିର ସାହାଯ୍ୟ ବି ସେମାନେ ପାଇନାହାନ୍ତି ସାର୍।
ଯିବି ବୋଲି କହିଲେ, ଆରେ ଆନ୍ଧ୍ରା ଗଲେ। ସେଠି ଯାଇ ବେଶୀ ବି ରହିନାହିଁ। କେତେ ମାସ ରହିଲା ପରେ ତାର ଦେହ ଖରାପ ହେଇଗଲା। ସେ ଆସିଲା ପରେ ତାକୁ ମେଡ଼ିକାଲ ପତ୍ର ସବୁ କଲି। ବ୍ରହ୍ମପୁର ନିଅ କହିଲେ ବ୍ରହ୍ମପୁର ନେଲି, ୱାଇଜାକ୍ ନିଅ କହିଲେ ୱାଇଜାକ୍ ନେଲି। କୋରାପୁଟ ବି 3 ବର୍ଷ ରହିଲି ମେଡ଼ିକାଲରେ, ହେଲେ ବି ଠିକ୍ କରିପାରିଲି ନାହିଁ। ଗାଁରେ ବି ତାଙ୍କ ମା ମାନେ ବି ଗୁଣିଆ ଦେଖାଲେ, ସବୁ କଲେ, ସବୁଆଡ଼େ ବୁଲେଇଲେ, ଠିକ୍ ହେଇପାରିଲେ ନାହିଁ। ସେଠି ଗଲା ପିଲାମାନେ ସମସ୍ତେ ସେମିତି ହେଇକିନା ଆଇଲେ। ଜଣେ ଜଣେ କରି ସମସ୍ତେ ସେମିତି ହେଲେ। ତାର ଏଜ୍ର ପିଲାମାନେ ସମସ୍ତେ ମରିଗଲେଣି। ଗୋଟେ ଦିନରେ ଦୁଇ ଦୁଇଟା ଲାଶ ମାନେ ବାହାରୁଛି। ମେଡ଼ିକାଲରେ ଡକ୍ଟର ମାନେ ବି ଜାଣିପାରୁନାହାନ୍ତି ଏଇଟା କ'ଣ ବୋଲି। କୋରାପୁଟ ମେଡ଼ିକାଲରେ ରଖିଥିଲୁ। ସେଠି ଟିବି ବୋଲି କହିକିନା 6 ମାସ ମେଡ଼ିସିନ ଖାଇଲା। 6 ମାସ ମେଡ଼ିସିନ ଖାଇଲାରୁ ବି ଠିକ୍ ହେଲା ନାହିଁ। ବ୍ରହ୍ମପୁର ପଠାଇଲାରୁ କହିଲେ ଯେ ଫୁସଫୁସ ଖରାପ ହେଇଯାଇଛି ବୋଲି। ହେଲେ ସେଇଟା ବି ଆମେ କିଛି କରିପାରିବୁ ନାହିଁ କହିଲେ। ହେଲେ ବି ମୁଁ ଚେଷ୍ଟା ଛାଡ଼ି ନାହିଁ, ସବୁ କିଛି କରିବି ବୋଲି ଟ୍ରାଏ କଲି। ବୀମା କାର୍ଡ଼ରୁ ୱାଇଜାକ୍ ନେଇଥିଲୁ, ଯାଉ ଯାଉ ଏକା ତାଙ୍କେ ଆଉ ରହିନାହାନ୍ତି। ସାହାଯ୍ୟ ମିଳୁନି, ସରକାର କିଛି କରୁନାହିଁ, ପିଲାମାନେ ବି କିଏ ରହିନାହାନ୍ତି। ଯେତେ ଜଣ ଯାଇଥିଲେ ସମସ୍ତଙ୍କ ଦେହ। ମୋର ଶାଶୁ ଶ୍ୱଶୁର, ମୋ ଦିଅର ଗୋଟେ ଅଛି, ଆମର ଛୋଟ ଛୁଆ ଥିଲାବେଳେ ମୋତେ କିଛି ସାହାଯ୍ୟ ମିଳିଲା ନାହିଁ। ମୁଁ ଏବେ ସାହାଯ୍ୟ ନେଇ ତା ଫେରି ଆସିବା ନାହିଁ।
ଆଉ ଆମର ଏଠି ପିଲାମାନେ ପ୍ରାୟ ଗୋଟେ 8-10ଟା ପିଲା ଯାଇଥିଲେ ଆନ୍ଧ୍ରାରେ ଆମର ସିଏ ପଥର ଫ୍ୟାକ୍ଟ୍ରି କାମ କରିବାକୁ। ସାର୍, ଏ ଦୁଃଖର ବିଷୟ, ଯେତିକି ପିଲାମାନେ ବି ଯାଉଛନ୍ତି ସେଠି ଖାଲି ମାନେ ସିରିୟସ୍ ଅବସ୍ଥାରେ ଫେରିକି ଆସୁଛନ୍ତି।
ସେଠି ସେ ଜାଗାରେ କାମ କଲା ଜାଗାରେ ମଧ୍ୟ ସିରିୟସ୍ ହେଲେ ସେ କମ୍ପାନୀ ବାଲା କିଛି ବୁଝିପାରୁନାହିଁ, ବୁଝୁନାହିଁ କି ମେଡ଼ିକାଲରେ ବି ଜଏନ୍ କରୁନାହିଁ। ସେ କ'ଣ କରୁଛି କି ସିରା ପିଲାମାନେ ଯଦି ସିରିୟସ୍ ହେଇଗଲେ ସିଧା ଘରକୁ ପଠାଉଛନ୍ତି, ପଇସା ପତ୍ର ନ ଦେଇକରି ବି ବହୁତ ହଇରାଣ ହେଇକରି ଆସୁଛନ୍ତି। ଆର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଆମର ଯେତିକି ପିଲା ବି ମରିଛନ୍ତି, 4-5ଟା ପିଲା ମଲେଣି ବର୍ତ୍ତମାନ, ଆଉ 4-5 ଜଣ ପିଲା ସିରିୟସ୍ ଅଛନ୍ତି ବର୍ତ୍ତମାନ। ଗୋଟେ ମେଡ଼ିକାଲରେ ଅଛି, 15 ଦିନ ହେଲା ପିଲା ମେଡ଼ିକାଲରେ ବି ପଡ଼ିଛି, ତାର ବ୍ୟବସ୍ଥା ବି ଆଜି ପର୍ଯ୍ୟନ୍ତ କରୁନାହିଁ। ଖାଲି ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ତ ଆମେ ଜଣେଇନୁ, କାହିଁ ମିଛ କଥା କହିବାର, ଆମେ ଜଣେଇନୁ ଆଜି ପର୍ଯ୍ୟନ୍ତ। କିନ୍ତୁ ସାର୍ ବହୁତ ଦୁଃଖ, ଆହୁରି ସିରିୟସ୍ ଅଛନ୍ତି ସାର୍। କିନ୍ତୁ ସେଇ ଜାଗାରେ ଯେଉଁ କାମ କରୁଥିଲେ, ସେଇ ଜାଗାରେ ସେ ଫ୍ୟାକ୍ଟ୍ରିକୁ ସରକାରକୁ ମୁଁ ଅନୁରୋଧ କରୁଛି, ୟାର ବିହିତ କାର୍ଯ୍ୟାନୁଷ୍ଠାନ କଲେ ସେ ଆମର ପିଲାମାନେ ଟିକେ ଆଉ ସରକାର ସୁବିଧା ପାଇଥାନ୍ତେ।
ଟିବି ବେମାର ବୋଲି କହିଲେ ଆଜ୍ଞା ଡାକ୍ତରଖାନାରେ ନେଲା। ମୁଁ ଆନ୍ଧ୍ରା ଆଜ୍ଞା ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଥିଲା। 3 ବର୍ଷ ପିଲା ପୁଷ ମାସରେ ଆସିଲା ଆଜ୍ଞା। ପୁଷ ମାସରୁ ଆସିକିନା ସିରିୟସ୍ ହେଇଗଲା ଆଜ୍ଞା କୋରାପୁଟ। ଆଉ ବିକାଶରେ ବି ନେଇଥିଲି ଆଜ୍ଞା। ଟିବି ବେମାର ଏକା ବୋଲିଲେ ଆଜ୍ଞା। ଆଉ ଔଷଧପତ୍ର ସବୁ ଖାଉଥିଲେ ଆଜ୍ଞା। ଗଭର୍ଣ୍ଣମେଣ୍ଟର ଔଷଧପତ୍ର ଦେଉଥିଲେ ଆଜ୍ଞା ସରକାର।
ଆମର ଦାଦାର ପୁଅ ଏବେ। ହଁ, ଯାଇଥିଲି ସେଠିକି। ସେଠି ଷ୍ଟୋନ୍ କମ୍ପାନୀ ପଥର ଆମେ ଆମର ଗୋଟେ କିଏ ଗୋଟେ ସେ ବି କ'ଣ ଗାଁ କହିବି ସେଟା ବିଶାଖାପାଟଣାରେ ତାଙ୍କର ଗୋଟେ ନାରାୟଣ ବୋଲି ଆମକୁ କଣ୍ଟାକ୍ଟ କରୁଥିଲେ। ଯାଉଥିଲୁ, ଡାକି ଡାକି ନେଉଥିଲେ ତାଙ୍କ। ଆଉ ସେଠି ଯେ ଯାଉଛନ୍ତି ସେଠି ଆଉ ଭଲ ହେଉନାହାନ୍ତି, ସେମିତି ହେଉଛି, ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଧରନ୍ତୁ ଚାଷୀ କେସ୍ ଆସା ଯା ଯାଇକିନା ହେବ ଗୋଟେ 5 ବର୍ଷ ସେମିତି। ହଠାତ୍ ବୋଲେ ସେଟା ସେ ଷ୍ଟୋନ୍ ପାଇଁ ଏକା ହେଉଛି ସାର୍ ସେଠି। ଏବେ ତ ବର୍ତ୍ତମାନ ହେଲାଣି 5ଟା ହେଲାଣି ଆମ ଗାଁର ଏକା।
ଆଉ କ'ଣ ସିରିୟସ୍ ଅଛନ୍ତି ନା କେମିତି?
ସିରିୟସ୍ ବୋଲେ ଅଛନ୍ତି ଟିକେ ଟିକେ ସେମିତି, ଏବେ ନାଇଁ, ଆଉ କିଏ ନାହାନ୍ତି ସେଠି।
ଲକ୍ଷ୍ମୀପୁରରୁ ଅନନ୍ତ ପ୍ରସାଦ ନାୟକଙ୍କ ରିପୋର୍ଟ, ନିରପେକ୍ଷ।